ମଉଳିଗଲା ଆଶା, ମିଳେଇଗଲା ସ୍ୱର, ଆଉ ଶୁଭିବନି ଆମର ଦାବି ପୂରଣ କର। ଲାଗୁ ହେଲା ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଦୀର୍ଘ ବର୍ଷ ହେବ ସରକାରଙ୍କ ପାଖରେ ଗୁହାରି କରି କରି ଥକି ପଡ଼ିଥିଲେ ସରକାରୀ କର୍ମଚାରୀ। ଆଗକୁ ଆସୁଛି ଇଲେକ୍ସନ୍, ସରକାର ଯିବେ ଇଲେକ୍ସନକୁ। ତେଣୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ବିଶ୍ୱାସ ଥିଲା କି ସରକାର କରିବେନି ନିରାଶ। ଅନେକ ସଂଗଠନ, ଅନେକ ଦାବି, ଉଣା ଅଧିକେ କେତେ ଗୁଡ଼ିଏ ଦାବି ଉପରେ ବାଜିଛି ପୂରଣ କରିବାର ମୋହର। କିନ୍ତୁ ମୁଖ୍ୟ ଦାବି ସବୁ ମିଳେଇ ଯାଇଛି ଗାନ୍ଧୀ ମାର୍ଗର ଗଗନ ପବନରେ। ଅବଶ୍ୟ ଗୋଟିଏ ମୁଖ୍ୟ ଦାବି ସମସ୍ତ ସରକାରୀ କର୍ମଚାରୀଙ୍କର ଥିଲା, ଏଚ୍ଆର୍କୁ ପରିବର୍ତ୍ତନ କରାଯାଉ। ସେଭେନ୍ଥ ପେ ଲାଗୁ ହେଲା, କିନ୍ତୁ ଏଚ୍ଆର୍ଏ ଯେଉଁ ପୁରୁଣା ଢଙ୍ଗରେ ଦିଆଯାଉଥିଲା ତାହାକୁ ପରିବର୍ତ୍ତନ କରିନଥିଲେ ସରକାର। କାହାର ଘରଭଡ଼ା 370 ତ କାହାର 385, କାହାର 455 ତ କାହାର 517। ଏହିପରି ପ୍ରଚଳିତ ଘରଭଡ଼ା 2024 ମସିହାରେ ଏକ ଅସମ୍ଭବ ଥିଲା। ଏକଥା ଯିଏ ଶୁଣୁଥିଲା ତାର ଭ୍ରୂ କୁଞ୍ଚନ ହେଉଥିଲା। ତାର ପରିସମାପ୍ତି ଆଜି ଘଟାଇଛନ୍ତି ରାଜ୍ୟ ସରକାର। ଲାଗୁ କରାଇଛନ୍ତି ନୂଆ ହାଉସ୍ ରେଣ୍ଟ ଆଲାଉନ୍ସ ବା ଘର ଭଡ଼ା। Government of Odisha Finance Department letter number 6747 14/3/2024ରେ revise in the rate of house rent allowance. Consequent upon implementation of Odisha Revised Scale Pay 2017, the state government have been pleased to revise the house rent allowance in respect of government employees in revised scale of pay ORSP rule 2017 in the following rates of manner. ORSP rule 2017 ଅନୁଯାୟୀ ଯେଉଁମାନେ ଦରମା ପାଉଥିଲେ, ସେହି ଅନୁଯାୟୀ ସେମାନଙ୍କର ଘର ଭଡ଼ାରେ ବୃଦ୍ଧି କରାଯାଇଛି। ତାକୁ ଚାରୋଟି କାଟେଗୋରୀ କରାଯାଇଛି। ପ୍ରଥମ କାଟେଗୋରୀ ହେଲା number 1, Municipal Corporation of Bhubaneswar, Brahmapur, Cuttack, Rourkela, Sambalpur. ଏଇ ଏରିଆରେ ଯେଉଁମାନେ ଥିବେ, ସେମାନେ ବେସିକ୍ ପେର 16% ତାଙ୍କର ଘର ଭଡ଼ା ହିସାବରେ ପାଇପାରିବେ। Number 2, district headquarter municipalities of Balangir, Balasore, Bargarh, Bhadrak, Bhawanipatna, Barbil, Dhenkanal, Jharsuguda, Keonjhar, Baripada, Puri, Rayagada, Rajgangpur, Bhanjanagar, Paradip, Jeypore, Jatani, Sunabeda. District headquarter ଏବଂ ମ୍ୟୁନିସିପାଲିଟି ଏରିଆ, ଏଇସବୁ ମ୍ୟୁନିସିପାଲିଟି ଏରିଆରେ ଯେଉଁମାନେ ଥିବେ, ସେମାନେ ତାଙ୍କର ବେସିକ୍ ପେର 12% ଘର ଭଡ଼ା ହିସାବରେ ପାଇପାରିବେ। Number 3, district headquarter municipalities of Angul, Talcher, Titlagarh, Jaleswar, Soro, Basudevpur, Choudwar, Deogarh, Paralakhemundi, Hinjilicut, Jagatsinghpur, Jajpur, Vyasanagar, Belpahar, Kendrapara, Pattamundai, Anandpur, Joda, Khordha, Koraput, Malkangiri, Rairangpur, Nayagarh, Nabarangpur, Umerkot, Phulbani, Gunupur, Sonepur, Biramitrapur, Sundargarh, Nuapada, Boudh. ଏଇ ଏରିଆମାନଙ୍କରେ ଯେଉଁମାନେ ଚାକିରି କରିଥିବେ, ସେମାନେ ତାଙ୍କର ବେସିକ୍ ପେର 80% ଘର ଭଡ଼ା ହିସାବରେ ପାଇପାରିବେ। ଏହି ତିନି ପ୍ରକାର କାଟେଗୋରୀର ଏରିଆକୁ ଛାଡ଼ିଦେଲା ପରେ ଅନ୍ୟ ଏରିଆରେ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ ମାନେ ଚାକିରି କରିଥିବେ, ସେମାନେ ତାଙ୍କର ବେସିକ୍ ପେର 4% ହିସାବରେ ଘର ଭଡ଼ା ପାଇପାରିବେ। ଏଥିରେ କେତେ ଗୁଡ଼ିଏ କଣ୍ଡିସନ୍ ଦିଆଯାଇଛି। ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ତାଙ୍କର ହେଡ଼କ୍ୱାର୍ଟରରୁ 8 କିଲୋମିଟର ଦୂରରେ କୌଣସି ଭଡ଼ା ଘର କିମ୍ବା ନିଜ ଘରେ ରହୁଥାନ୍ତି, ସେମାନେ ଏଇ ଆଲାଉନ୍ସ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। If both the husband and wife are government servant and are posted at the same headquarters, house rent allowance will be payable to one of them. ଯଦି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଯଦି ଜଣେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ ହେଇଥାନ୍ତି ଏବଂ ଅନ୍ୟ ଜଣେ Reserve Bank of India, nationalised bank, regional rural bank, cooperative organisation of state government, autonomous body, local body, public sector enterprises, government societies, undertaking companies, ଏଇଥିରୁ କୌଣସିଥିରେ ଚାକିରି କରିଥାନ୍ତି, ତେବେ ସେଠାରେ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ କେବଳ ଘର ଭଡ଼ା ପ୍ରଦାନ କରାଯିବ। ଏହି ନୂତନ ହାଉସ୍ ରେଣ୍ଟ ପାଇବା ପାଇଁ ଏମ୍ପ୍ଲୟି ଜଣକ ପ୍ରେସ୍କ୍ରାଇବ୍ ଫର୍ମ ଫିଲ୍ଅପ୍ କରି ଅଫିସ୍ ହେଡ଼୍ଙ୍କ ଠାରୁ ଆଟେଷ୍ଟେଡ଼୍ କରାଇ ଏହା ଏକ ସାର୍ଟିଫିକେଟ୍ ଗ୍ରହଣ କରିବେ। ଯେବେଠାରୁ ଲେଟର୍ ଇସ୍ୟୁ ହେଲା, ସେବେଠାରୁ ଏହାକୁ ଲାଗୁ କରାଯିବ। ଏହି ଫର୍ମଟିକୁ ଡାଉନଲୋଡ଼୍ କରି ଫିଲ୍ଅପ୍ କରିବେ ଏବଂ ଅଫିସ୍ ହେଡ଼୍ ଠାରୁ ତାହାକୁ ସିଗ୍ନେଚର୍ କରାଇ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ତାହାକୁ ଦେବେ। ବକ୍ସରେ ଏହାର ଲିଙ୍କ୍ ଅଛି, ଲିଙ୍କରୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ।
ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।